ନମସ୍କାର ଭାଇମାନେ, ମୁଁ ଆପଣ ପ୍ରିୟ ରବ ଭାଇ। ମୁଁ ଆପଣଙ୍କୁ ନେଇ ଆସୁଛି ମୋ ଚ୍ୟାନେଲର କିଛି ମଜାଦାର ଭିଡ଼ିଓ ସହିତ ଆଉ ରାଜନୀତିର ଟପିକ୍। ଆସନ୍ତୁ ଶୁଣିବା। ଦେଖନ୍ତୁ ଭାଇ, ଏବେ ଜାମ୍ମୁ କାଶ୍ମୀରରେ ଭୋଟ ସରିଯାଇଛି ଆଉ ବକ୍ସ ଭିତରେ ସବୁ ଭୋଟ ପ୍ୟାକିଂ ସରିଛି। ଆଉ ଦେଖିବାକୁ ଖାଲି ବାକି ରହିଲା କେଉଁ ସରକାର ସେଠି ସରକାର କରୁଛି, ନା ପୁନର୍ବାର ସେଠି ଭାରତୀୟ ଜନତା ପାର୍ଟି ସରକାର ଆସିବ କି ଆମର ଜେନୁନି କି ସହିତ ଆଉ କଂଗ୍ରେସ କି ସରକାର ଆସିବ, କେଉଁଟା ଆସିବ ଏଟା ସମୟ କହିବ। ସେଥିପାଇଁ ଚାଲନ୍ତୁ ଆମେ ଜାଣିବା କାହିଁକି ସରକାର ଏଥର ଭୋଟ କାହା ମାର୍ଫତରେ ଯାଇଛି, କେମିତି ଯାଇଛି। ମୁଁ ଆଜ୍ଞା ସୋସିଆଲ ମିଡ଼ିଆରେ ଯେତିକି ଶୁଣିବାକୁ ଚାହୁଁଛି, ଯେତିକି ମାନେ ଜାଣିବାକୁ ଦେଖୁଛି ଯେ ସେଠି ଯେ 300 ସେ ମାର୍ଫତରେ ତାଙ୍କର ଭୋଟ ଲାଗିଛି। କାହିଁକିନା ସେଠି ତାଙ୍କୁ କାଳେ ଭାରତୀୟ ଜନତା ପାର୍ଟି ବହୁତ କଷ୍ଟ ଦେଇଛି, କିଛି ଲୋକ ତାଙ୍କୁ କଷ୍ଟ ପାଇଛନ୍ତି, ଡେଭଲପମେଣ୍ଟ ହେଇନି, ସେ ବାବଦର କିଛି ସିଏ ଏମିତି କମ୍ପ୍ଲେନ୍ କରାହେଇଛି। କିନ୍ତୁ ଭୋଟ ସେ ଜାଣିଛନ୍ତି ତାଙ୍କର, କାହିଁକିନା ତାଙ୍କର ଯେଉଁ ଛୁଆ ଥିଲେ ପଥରବାଜିର ସାମିଲ ହୋଇଯାଉଥିଲେ। ଯେଉଁ ପଥରବାଜି ଆମର ଚାଲୁଥିଲା ସେଠି ଯେତେବେଳେ ଲାଗୁଥିଲା କି 370, ଏବେ ତ ଭାରତୀୟ ଜନତା ପାର୍ଟି ଯାଉ 5 ବର୍ଷ ଭିତରେ 370 ହଟା ଯାଇଥିଲା, ବହୁତ ସୁଖର ଶାନ୍ତିର ଚାଲିଥିଲା। ଏବେ ଛୁଆ ଘରୁ ସ୍କୁଲ ଯାଇପାରୁନଥିଲେ, ସ୍କୁଲ ଯାଇପାରୁଛନ୍ତି। ତାଙ୍କର ସୁରକ୍ଷିତ ଭାବରେ ବୁଲିବାକୁ ଯାଇପାରୁନଥିଲେ, ବୁଲୁଛନ୍ତି। କେବଳ ଭାରତ ଜନତା ଆସିଲା ପରେ ବହୁତ କିଛି ହେଇଯାଇଛି। ଆଗରୁ କିଛି ଏଠି ବହୁତ ଗୋଟେ ଆମେ ଗାଡ଼ି ନେଇକି ଯାଇପାରିବାନି, ପଥରବାଜି ହେଉଥିଲା, ମାନେ ସାଧାରଣ ଜନତାକୁ ମାଡ଼ ବି ହେଉଥିଲା, ଆଉ ଏଇଭଳିଆ ସବୁ ଆନ୍ଦୋଳନ ବି ହେଉଥିଲା। ବହୁତ ଏମିତି ଆତଙ୍କବାଦୀ ହାମଲା ସହିତ ବହୁତ କିଛି ହେଉଥିଲା, ବମ୍ ବାଷ୍ଟ ବହୁତ କିଛି ଏମିତି ସବୁ। ମାନେ ଭାରତ ଜନତାଙ୍କ ପାର୍ଟିଙ୍କ ବିରୋଧୀ ଦଳମାନେ ଏବେ ଫାଇଦା ଉଠାଉଛନ୍ତି, ଦେଖୁଥିବେ। ଆଉ ମୁଁ ବି ଶୁଣି ତ ପାଉଥିଲି, ଜଣେ 35 ବର୍ଷର ଜଣେ ଯୁବକ, ସିଏ ଫାଷ୍ଟ ଟାଇମ୍ ଏଇଥର ଭୋଟ ଦେବାକୁ ଯାଇଛନ୍ତି। 35 ବର୍ଷ ଜାଣୁଥିବେ, କାହିଁକିନା ଆମେ ଭୋଟ ଦେଉଛନ୍ତି 18 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ହେଲେଣି ସେ ଭୋଟ ଆକ୍ଚୁଆଲି ଯାଇକି ଭୋଟ ଦେଉଛନ୍ତି। କିନ୍ତୁ ଏଠି 35 ବର୍ଷ ପରେ ପ୍ରଥମ ଥର ଭୋଟ ଦେଇ ଯାଇଛନ୍ତି ନାଗରିକ, ଜାଣୁଥିବେ। ଜଣେ ତାକୁ ଯେତେବେଳେ ଆଉ ଗୋଟେ କଥା ଏମିତି ହେଉଛି ଯେ ଦେଖୁଥିବେ, ଆଉ ଗୋଟେ କଥା ଏମିତି ହେଉଛି ଯେ ଯେମିତି ତାଙ୍କ ପଥରବାଜିଙ୍କ ଯେଉଁ ପିଲା ରହିଲେ, ଯେଉଁ ତାଙ୍କର ସମୁଦାୟ ଯେଉଁ ପିଲା ରହିଲେ, ସିଏ ଆଉ ତାଙ୍କୁ ସବୁ ପ୍ରଶାସନ ସେଠି ଲୋକାଲ ପ୍ରଶାସନ ଆଉ ପୋଲିସ ତାଙ୍କୁ ଜେଲରେ ରଖିଛି। 4-5 ମାସ ହେଲାଣି ଜେଲରେ ସେ ରହିଛନ୍ତି, କାହିଁକିନା ସିଏ ସବୁ ଆଇନ ବିରୁଦ୍ଧ କାମ କରୁଥିଲେ ସେ, ସେଥିପାଇଁ ତାକୁ ପୋଲିସ କଷ୍ଟଡ଼ିରେ ରଖାହେଇଛି। ଯେଉଁ ତାଙ୍କ ପରିବାର ଲୋକ ସିଏ ଏବେ ଭୋଟ ଦିଆହେଇଛି ଯେ ମାନେ ଭାରତୀୟ ଜନତା ପାର୍ଟି ବିରୁଖରେ, ତାଙ୍କ ବିରୁଦ୍ଧରେ, ଭାରତ ଜନତା ପାର୍ଟି ବିରୁଦ୍ଧରେ ଭୋଟ ଦେଇଛନ୍ତି, ଯାହା ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଦେଖନ୍ତୁ, ତାଙ୍କ ମର୍ଜ ପାଇଁ, ତାଙ୍କ ଇଏ ପାଇଁ ସିଏ ସେଠି ଭାରତ ଜନତା ପାର୍ଟି ଏତେ ସୁବିଧା କଲା ପରେ ବି ତାଙ୍କର ପାର୍ଟିର ନୁହନ୍ତି, ସିଏ ତାଙ୍କୁ ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଭାରତ ଜନତା ପାର୍ଟି ଖିଲାପ ଦେଇଛନ୍ତି ଭୋଟ, ଆମେ ଜାଣୁଛୁ। ଆଉ ଦେଖୁଥିବେ ଆଜ୍ଞା, ଯେତେବେଳେ ତାଙ୍କ ସାଲାମ ପାଇଁ, ତାଙ୍କ କାମ ପାଇଁ ଆଲ୍ଲା ତାଲା ସେ କହିକି ଏମିତି ତାଙ୍କ ମୁସଲିମ ସମୁଦାୟ ପାଇଁ ସେ ଭୋଟ ପକାଉଛନ୍ତି, ଏକ ସଂଗଠନ ତ ରଖୁଛନ୍ତି, କିନ୍ତୁ ଆମ ଭାରତର ସେଇଆ ହିଁ ନାହିଁ। କାହିଁକିନା ଆମ ଭାରତର ଏମିତି ଜିନିଷ ରହିଛି ଯେ ଆମେ ହିନ୍ଦୁ ଜାଗ୍ରତ ହେଉନାହାନ୍ତି, କାହିଁକିନା ଆମର ଏଠି ସଂଗଠନିକ ନାହିଁ। ଯେଉଁମାନେ ରହିଛନ୍ତି, ଯେଉଁ ଦଲିଲ ହିନ୍ଦୁ ଅଛନ୍ତି ଏଠି, ମାନେ ହିନ୍ଦୁ ହେଇକି ହିନ୍ଦୁ ବିରୋଧ କରୁଛନ୍ତି, ସେଥିପାଇଁ ତାଙ୍କୁ ଜଣେଇ ଦିଆହେଉଛି। ଦେଖନ୍ତୁ, ଯେତେବେଳେ ତୁମର 30ଟା 56ଟି କଣ୍ଟ୍ରି ଅଛି ବାହାର ଦେଶରେ, ତାଙ୍କ ମୁସଲିମ ସମୁଦାୟ ଅଛି, କିନ୍ତୁ ଆଜି ଆମ ଭାରତ ଆଜି ଆମ ହିନ୍ଦୁ ରାଷ୍ଟ୍ର ହେଇପାରିଲାନି। କାହିଁକି ହେଇପାରିଲାନି? କେବଳ ଏଇ ଆମ ହିନ୍ଦୁମାନଙ୍କ ପାଇଁ ହିଁ ହେଇପାରିଲାନି। ଏ ହିନ୍ଦୁମାନେ ହିଁ ଦାୟୀ। ଆମର ଜାଗ୍ରତ ନାହାନ୍ତି, ଆମର ଏତେ ଶକ୍ତିବଳ ଆମେ ଦେଖେଇ ପାରୁନା, ଆମେ ସଂଗଠନରେ ରହିପାରିବା ନାହିଁ, କାହିଁକିନା ଆମେ ହିନ୍ଦୁ ହେଇକି ହିନ୍ଦୁତ୍ୱଙ୍କୁ ବିରୋଧ କରିବା, ଏଇ ହେଲା ଆମର କାମ। କିଛି ଲୋକ ବହୁତ ଅଛନ୍ତି। ସେଥିପାଇଁ ମୋର ସବୁ ଭାଇକୁ ନିମନ୍ତ୍ରଣ ହେଉଛି ଯେ ମୋର ପ୍ରଣାମ, ମୋର ନିବେଦନ, ଆସନ୍ତୁ ହିନ୍ଦୁ ରାଷ୍ଟ୍ର ବନେଇବା ଆଉ 2047 ବିକଶିତ ଭାରତ କରିବା। ସେଥି ପାର୍ଟି ଆମ ଦେଶ ପାଇଁ କାମ କରିବ, ଯିଏ ଅର୍ଥନୀତିକୁ ଆଗକୁ ନେବ। ଦେଖୁଥିବେ କିଛି ଦିନ ଭିତରେ ଜାପାନକୁ ପଛରେ ପକେଇ ଆମ ଭାରତ ତୃତୀୟ ନମ୍ବର ସ୍ଥାନରେ ରହିଲାଣି। ଆମେରିକା, ଚାଇନା, ତାପରେ ଆମ ଭାରତ। କେତେ ମାନେ ଖୁସିର, କେତେ କେତେ ଗର୍ବର କଥା, ଆମ ୱାର୍ଲଡର 3 ନମ୍ବର ଆମେ ରହିଲେଣି, ମାନେ ଆମେ କେତେ ବହୁତ ଏଥର ଖୁସି ହେବା କଥା, ଦେଖୁଥିବେ। ଆଉ କିଛି ଲୋକ ଅଛନ୍ତି ଯେ ୟାର ଫାଇଦା ଉଠାଉଛନ୍ତି। ସେଥିପାଇଁ ମୋର ସମିତକୁ ନିବେଦନ ହାତ ଯୋଡ଼ିକି, ଆସନ୍ତୁ ଆମ ଭାରତକୁ ଯିଏ ଆଗକୁ ନେବ, ଆମ ଭାରତକୁ ରକ୍ଷା ଯିଏ କରିବ, ତାଙ୍କ ସହିତ ଆଗେଇବା, ତାଙ୍କ ସହିତ ହାତ ମିଳେଇକି ତାଙ୍କ ସହିତ ଚାଲିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରହୁଛି ଆଜ୍ଞା।